ମୋତେ ଏତେ ଭଲ ପାଇବା ରଖିଲେ, ଆପଣ ଆମ ଗାଁ ବାସିନ୍ଦା ହେଇଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, very very good morning friends. ତ ଆଜି ଏବେ 7:30 ବାଜିଛି ଆଉ ଆଜି ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ମୁଁ ଆପଣମାନଙ୍କୁ ଶହେ ଶହେର ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ମନରେ କିଛି ନା କିଛି ଉଙ୍କି ନିହାତି ମାରିବ। ତ ଚାଲନ୍ତୁ ବୁଲିବା। ତ ଆଗମନରେ ଏବେ ଚାଲିଛୁ ସାଙ୍ଗମାନେ। ତ ଏ ଭାଇ ଦୋକାନ ଆମର। ଗୁଡ୍ ମର୍ଣ୍ଣିଂ ଭାଇ। ତ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଏଇପଟେ ସିଧା ଗଲେ ନଙ୍ଗଳେଶ୍ୱର ଆଉ ଏପଟେ ଗଲେ ହାସିନପୁର ଇଡ଼କୁ ଛକ ରାସ୍ତା। ତେଣୁକରି ଆମେ ଏଇ ରାଇଟ୍ ସାଇଡ଼୍ ନେଲୁ। ତ ଫ୍ରେଣ୍ଡସ୍, ଏଇଠି ବଡ଼ ପୋଖରୀଟିଏ ଅଛି ଆଉ ବହୁତ ଝାଉଁ ଗଛ, ଆକାଶୀ ଗଛ ହେଉଥିଲା, କାଟି ଦିଆଯାଇଛି। ଏଠି ବି କିଛି ସ୍ମୃତି ମୋର ଜଡ଼ିତ ରହିଛି। ତ ଫ୍ରେଣ୍ଡସ୍, ଆସିଲା ବେଳେ ଏଇ ଆଙ୍କିରି ଘରେ ବରକୋଳି ଗଛ ଥାଏ। ଆଉ କୁହନି କୁହନି, ବରକୋଳି ନେବା ପାଇଁ କମ୍ ଗାଳି ଶୁଣିଛି। ଏବେ କାହିଁ ବରକୋଳି ଗଛ ନାହିଁ ଆଉ ପୁରା କାଟି ଦିଆଯାଇଛି। ଆଉ ସେ ବରକୋଳି ଖାଇବାର ମଜା ଗୋଟେ ନିଆରା। ତ ଫାଇନାଲି ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି, ତ ହାସିନପୁର ହାଇସ୍କୁଲ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସ୍କୁଲ ଆଉ ଏଇଟା ବଡ଼ ପୋଖରୀ ଥିଲା। ତ ଏବେ ଦେଖନ୍ତୁ, 22 ବର୍ଷ ପରେ ମାନେ ପକ୍କା ଘାଟ ହେଇଯାଇଛି। ଆଉ ଆପଣମାନେ ବିଶ୍ୱାସ କରିବେନି, ଏଇଠି ଗୋଟେ ଆମ୍ବ ଗଛ ଥାଏ। ଏଇ ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଗୋଟେ ବଡ଼ଟା ଆମ୍ବ ଗଛ ଥାଏ। ଆଉ ଏଇ ଆମ୍ବ ଗଛ ପାଖରେ ମାନେ ଏମିତି କିଛି ଗୋଟେ ମୋ ସହିତ ଘଟେଇଥିଲା, ଆଉ ଯାହାକି ମୋ ଜୀବନରେ ସେଇଟା ପ୍ରଥମ ଆଉ ଫାଷ୍ଟ ଟାଇମ୍। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବିନି। ଏତିକି ଖାଲି ମନେ ରଖିଥାନ୍ତୁ, ଏଇ ହୃଦୟଟା କାହା ପାଇଁ ପ୍ରଥମ ଧଡ଼କିଥିଲା। ତ ଏଠି ଆଉ ସେ ଆମ୍ବ ଗଛଟା ନାହିଁ। ତ କ'ଣ ଆଉ କହିବି, ଆଗକୁ ଯିବା। ତ ଫ୍ରେଣ୍ଡସ୍, ଏପଟେ ପୁରା ସବୁ ଏଜବେଷ୍ଟର ଘର ଥାଏ। ତ 22 ବର୍ଷ ପରେ ଏବେ ଚେଞ୍ଜ ହେଇଯାଇଛି, ପକ୍କା ଘର। ଯାହା ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ଆରାମରେ ପାଠ ପଢ଼ୁଥିବେ, ସେତେ ଗରମ ଲାଗୁନଥିବ। ବାକି କ୍ଲାସ୍ରେ ତ ସବୁ ଫ୍ୟାନ୍ ଲାଗିଯାଇଛି। ତବେ ଏବେ ସାଙ୍ଗ ପୁରା ଭିତରକୁ ଯିବା, ଯେତିକ ବି ଭୟ ଲାଗୁଛି, ସିଧା ମାଡ଼ିଯିବା, ଚାଲନ୍ତୁ। ତ ଏଟା ରୁମ୍ ବଢ଼ିଆ ହେଇଛି ପୁରା। ପାନୀୟ ଜଳ ଆମେ ବେଳେ ତ ଟ୍ୟୁବୱେଲ୍ରେ ପିଉଥିଲୁ, ଏବେ ପୁରା ଜବରଦସ୍ତ। ତ ଫ୍ରେଣ୍ଡସ୍, ସକାଳ ଚାଲିଛି ଆଉ ପିଲାମାନେ ହଷ୍ଟେଲରେ ରୁହନ୍ତି। ଆଉ ପୁରା ସତରେ ବହୁତ ଚେଞ୍ଜ ହେଇଯାଇଛି। ଆଉ 22 ବର୍ଷ ପରେ ସ୍କୁଲକୁ ଆସିଲା ବେଳକୁ ପୁରା ମନଟା ପୁରା ସବୁ ପିଲାଦିନ କଥା ମନେ ପଡ଼ିଯାଉଛି, 22 ବର୍ଷ ତଳର କଥା। ଆଉ ସେଇଟା ଆମର ରୋଷେଇ ରୁମ୍ ଆଉ ଏଇପଟେ ହଷ୍ଟେଲରେ ରହୁଥିଲେ। ଆଉ ଯାହା ହଉ, ପାର୍କଟେ ବି ଛୋଟ ହେଇଛି, ବଢ଼ିଆ ଲାଗୁଛି। ଏଇଟା ବି ନଥିଲା ଆଉ ଏଇଟା ବି ନୂଆ ହେଇଛି। 2003ରେ ପାସ୍ ଆଉଟ୍ ହେଇଥିଲି। ଆଉ ତମେ କେଉଁ ମସିହାରେ ହେଇଥିଲ?
ଆଉ ମୋ ନାଁ ହେଉଛି ଯଶବନ୍ତ ଚକ୍ରବର୍ତ୍ତୀ। ଆମର ଏଇଟା ନିଜ ଗାଁ। ଆଉ ମୋତେ ଆଦର୍ଶ, ମୋର ଡାକ ନାଁ ହେଉଛି ନେତ୍ର। ଆଉ ବର୍ତ୍ତମାନ ସମସ୍ତେ ନେତ୍ର ନାଁ ବୋଲି ଡାକନ୍ତି। ଆଉ ଏଇଟା ହେଉଛି ସେଇ ଉଦୟନାରାୟଣ ହାଇସ୍କୁଲ। ଆଉ ସେତେବେଳେ ଯେଉଁ ଆମେ 99 ମସିହାରେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ପୁରା ସମ୍ପୂର୍ଣ୍ଣ ଟାଇଲ୍ ଥିଲା। ତା ପରବର୍ତ୍ତୀ ହଁ, ତାପରେ ଆଜବେଷ୍ଟର ହେଲା।
ନା, ଆମ ବେଳେ ଏଜବେଷ୍ଟର ହେଇଥିଲା।
ତାପରେ ବର୍ତ୍ତମାନ ଏଇଟା 5T ହେଇଯାଇଛି। 5T ହେଲେ କ'ଣ ହେବ, ଯେତିକି ଖୁସି ଲାଗୁଛି ତାଠୁ ବେଶୀ ଦୁଃଖ ଯେ ସ୍କୁଲରେ କେବଳ ଆମର କୌଣସି ଶିକ୍ଷକ ପଢ଼ିବା ପାଇଁ ନାହାନ୍ତି। ଆଉ କିନ୍ତୁ ଯେଉଁ ସାର୍ମାନେ ବି ଏ ଅନୁଷ୍ଠାନରେ ଥିଲେ, ସ୍କୁଲରେ ମାନେ ଶିକ୍ଷା ଦାନ କରୁଥିଲେ, ବର୍ତ୍ତମାନ ସେମାନେ ରିଟାୟାର୍ଡ଼ ହେଲା ପରେ ବି ସେମାନେ ଅନୁଷ୍ଠାନକୁ ନିଜର ଭାବି ବର୍ତ୍ତମାନ ସୁଦ୍ଧା ବି ଆସି ଯେଉଁ ବାହାରୁ ଯେଉଁ ଦୂର ଦୂରାନ୍ତରୁ ଭାଇମାନେ ଆସି ଏଠି ପାଠ ପଢ଼ୁଛନ୍ତି, ବାହାର ଲୋକ ଆଜି ପର୍ଯ୍ୟନ୍ତ ଅନୁଭବ କରିପାରେନି ଯେ ସ୍କୁଲରେ ସାର୍ ନାହାନ୍ତି, ତଥାପି।
ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ବେଳେ ତ ଏସବୁ କିଛି ନଥିଲା। ଆଉ ଯାହା ହଉ, ପିଲାମାନେ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ତ ସ୍କୁଲ ବୁଲିଲେ ଆଉ ଆମ ସ୍କୁଲ କେମିତି ହେଇଛି ନିହାତି କମେଣ୍ଟ କରିବେ। ତ ଫେରିଲା ବେଳେ ଭାଇ ଦେଖାହେଲେ, ବହୁତ ଦିନ ପରେ ଭାଇ ଦେଖାହେଲେ ଆମ ଭାଇ। ଆଉ କେହି ତ ସାର୍ ନାହାନ୍ତି, ତମେ ଏକା ଅଛ। ଆଉ କ'ଣ କୁହ ଆଉ?
ଏଇରୁ ଚାଲିଛି ଆଉ।
ଆଉ କିଛି ହେଲାନି ନା ହେଇନି ନା ବାକି ଅଛି?
ଏଇ ତ 28ରେ 2 ଜଣ ମାଷ୍ଟର ଆସିବେ ବୋଲି କହୁଛନ୍ତି ଆଉ।
ଆଉ ତମ କଥା କୁହ, ତମେ ଚଳିବ?
ଚାଲିଛି। ଚାଲିଛି, ହଁ, ଚାଲିଛି ଆଉ।
ହେଇଗଲା 40 ବର୍ଷ।
40 ବର୍ଷ ହେଇଗଲା, ଆଉ କେତେ ବର୍ଷ?
ଆଉ 3 ବର୍ଷ।
ତାପରେ ତମେ ବି ବିଦାୟ।
ଏ ଯେ ବର୍ତ୍ତମାନ ଯେ କେହି ନାହାନ୍ତି, କେମିତି ଆପଣ ଅନୁଭବ କରୁଛନ୍ତି, କେମିତି ଲାଗୁଛି?
ନା, ପୁରୁଣା ସାର୍ମାନେ ଆସନ୍ତି, ଗେଷ୍ଟ ଟିଚର ହିସାବରେ ଆସୁଛନ୍ତି, ତେଣୁ ସେଇଟା ଟିକେ ଅଭାବଟା ଟିକେ ପୂରଣ ହେଇଯାଉଛି ଆଉ।
ତଥାପି ତ ଆମେ ଦେଖୁଛୁ ତମେ ଯେମିତି ପ୍ରଥମରୁ ଯେମିତି ଆମ ଅନୁଷ୍ଠାନ ପ୍ରତି ଯେମିତି ତ ଆପଣଙ୍କର ଆନ୍ତରିକତା ଥିଲା, ସେମିତି ଅଛି।
ରାନ ସାର୍ ଅଛନ୍ତି, ଶ୍ୟାମ ସାର୍ ଅଛନ୍ତି। ଅଛି ଆଉ।
ସେଇଟା ଆମ ଗାଁ ତରଫରୁ ଆପଣଙ୍କୁ ଧନ୍ୟବାଦ।
ଛୁଆ।
ଆଉ ଆପଣ ବିଶେଷ ଆମ ଗାଁ ପ୍ରତି ଏତେ ଭଲ ପାଇବା ରଖିଲେ, ଆପଣ ଆମ ଗାଁ ବାସିନ୍ଦା ହେଇଛନ୍ତି।
ତ ଫ୍ରେଣ୍ଡସ୍, ଶେଷରେ ଏଇଟା ହେଉଛି ଆମ ସ୍କୁଲ ଖେଳ ପଡ଼ିଆ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼। ତ ଦେଖନ୍ତୁ, ବହୁତ ବଡ଼ ପଡ଼ିଆ। ଏପଟେ ଗଛ ଛୋଟ ଛୋଟ ଥିଲା। ତ ଫାଇନାଲି ଏବେ ସ୍କୁଲ ମୋର ବୁଲା ସରିଯାଇଛି। ଆଉ ଆପଣମାନେ ନିହାତି କମେଣ୍ଟ କରିବେ ଆଉ ଆମ ସ୍କୁଲ କେମିତି ଲାଗିଲା। ଆଉ ଯେଉଁ ଭାଇ ସାଙ୍ଗମାନେ ପଢ଼ିକି ଯାଇଛନ୍ତି, ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ଭଲ ପାଇବା ଟିକେ ଦେବେ। ଆଉ କ'ଣ କହିବି, ନିହାତି ଆପଣମାନେ ଏ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ଆପଣଙ୍କ ମନରେ କିଛି ନା କିଛି ଉଙ୍କି ମାରିଥିବ, କାହିଁକି ନା କିଛି ତ ସ୍ମୃତି ଥିବ ନା। ତ ରହୁଛି, ବାଇ ବାଇ।